ନମସ୍କାର ଫ୍ରେଣ୍ଡସ୍।
ମୁଁ ସୁରଜ।
ମୁଁ ସୌମ୍ୟ।
ସୋ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ କୌଣସି ଏଣ୍ଟରଟେନମେଣ୍ଟ ଭିଡ଼ିଓ ନୁହେଁ। ସୋ ଆଜି କୌଣସି ବ୍ଲଗିଂ ବି ନୁହେଁ। ଆଜି ଭିଡ଼ିଓ ହେଉଛି ବହୁତ ବଡ଼ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ।
ତ ଆଜିର ଭିଡ଼ିଓରେ ଆମେ ଏଇଥିପାଇଁ ଚିନ୍ତା କଲୁ କି ଭିଡ଼ିଓ କରିବାକୁ, ଆଜି ଜଣେ ଭାଇଙ୍କ ପାଇଁ ହେଲ୍ପ ଦରକାର ଆଉ ସେ ହେଲ୍ପ ବହୁତ ଜରୁରୀ। ସମସ୍ତଙ୍କ ହେଲ୍ପରେ ତାଙ୍କ ଜୀବନ ବି ବଞ୍ଚି ଯାଇପାରେ। ତ ସେଇଥିପାଇଁ ଗୋଟେ ଛୋଟ ସର୍ଟ ଭିଡ଼ିଓ ଗୋଟେ ଆମେ ଭାବିଲୁ ବନେଇବୁ। ସୋ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ, ନ୍ୟୁଜ୍ରେ ବି ଦେଖୁଥିବେ ଆଉ ବହୁତ ଭାଇରାଲ୍ ବି ହେଇଛି ଭିଡ଼ିଓ। ଆଉ ଅଭିଷେକ ମହାପାତ୍ର, ଯିଏକି ଆମର ଭଦ୍ରକ ତାଙ୍କ ଘର, ଭଦ୍ରକ ବାସୁଦେବପୁରର, ଆଉ ଆମ ଅଞ୍ଚଳର ଭାଇ ଜଣେ। ଆଉ ତାଙ୍କର ରିସେଣ୍ଟଲି ମ୍ୟାରେଜ୍ ହେଇଥିଲା। ସେ ମ୍ୟାରେଜ୍ର 6 ଦିନ ପରେ ତାଙ୍କର ମାନେ ପୋଷ୍ଟ କୋଭିଡ଼ରେ ଆକ୍ରାନ୍ତ ହେଇଥିଲେ। ତାପରେ ଏବେ ପୁଣି ତାଙ୍କର ECMO treatment ପାଇଁ ନିହାତି ଜରୁରୀ। କ'ଣ ପାଇଁ ନା ଡକ୍ଟର କହିଛନ୍ତି ଯେ ଆମ ଓଡ଼ିଶାରେ ଯେହେତୁ ନାହିଁ ECMO ବ୍ୟବସ୍ଥା, ସେଇଥିପାଇଁ ସେମାନେ କୋଲକାତାକୁ ରେଫର୍ କରିଛନ୍ତି। ତ କୋଲକାତା ପାଇଁ ଏୟାରଲିଫ୍ଟ, ଅନ୍ୟାନ୍ୟ ଖର୍ଚ୍ଚ 1 କୋଟିରୁ ଅଧିକ ହେଇଯିବ। ଆପଣ ବି ଦେଖିନେବେ ଭିଡ଼ିଓରେ, ଆମେ ଲିଙ୍କ୍ ବି ପକାଇ ଦେଇଛୁ ତଳେ। ତ ସେଥିପାଇଁ ଆର୍ଥିକ ସହାୟତା ବି ସେମାନେ ଭିକ୍ଷା କରୁଛନ୍ତି। ତ ଆମର ଏଇ ଛୋଟିଆ ପ୍ରୟାସ, ଗୋଟେ ଛୋଟିଆ ଭିଡ଼ିଓ ମାଧ୍ୟମରେ ଯଦି କେହି ବି ଆପଣ ଇଣ୍ଟରେଷ୍ଟ ଯାହା ବି ହେଉ, ଗୋଟେ ଗୋଟେ ଟଙ୍କାରେ ବି ତାଙ୍କର ଜୀବନ ବି ବହୁତ ଢେର ସାରା ପଇସା ହେଇପାରିବ। ଆମେ ଯଦି ସମସ୍ତେ ଯଦି ମିଶିକି ଟଙ୍କାଟିଏ ବି ଦେଲେ ବହୁତ ହେଇପାରିବ। ତ ଏଇ ଛୋଟ ପ୍ରୟାସ ଆମର ଗୋଟେ, ଆଉ ଆପଣ ନିଜ ପାରୁ ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ହେଲ୍ପ କରିବା ପାଇଁ। ସେମିତି କିଛି ବାଧ୍ୟ ନାହିଁ ଯେ ହଁ ଏତିକି କରନ୍ତୁ କି ସେତିକି ନାହିଁ, ଆପଣ ଯେତିକି ସକ୍ଷମ ଅନୁସାରେ କରନ୍ତୁ। ଏ ଟଙ୍କାଟିଏ କଲେ ବି ବହୁତ ତାଙ୍କ ପାଇଁ, କାରଣ ଗୋଟେ ଜୀବନ ବଞ୍ଚିଯିବ, ଗୋଟେ ପରିବାର ସେଭ୍ ହେଇଯିବ। ଆମର ଟଙ୍କାଟିଏ ଯଦି ସେ କୌଣସି ଗୋଟେ କାମରେ ଲାଗିପାରିବ, ତ ଆମର ପଇସାର କିଛି ଭ୍ୟାଲୁ ରହିବ। ତ ସେଇଥିପାଇଁ ଆମେ ବି ଆମ ଯଥାସମ୍ଭବ ସାହାଯ୍ୟ କରୁଛୁ। ତ ଆପଣ ବି ଚେଷ୍ଟା କରନ୍ତୁ ସାହାଯ୍ୟ କରିବା ପାଇଁ। ଏହାଦ୍ୱାରା ଗୋଟେ ଜୀବନ ବଞ୍ଚିଯିବ। ଆଉ ସାହାଯ୍ୟ କରିବେ, ବହୁତ ଜଲ୍ଦି କରନ୍ତୁ, କାରଣ ଏବେ ତା'ର ଆମେ ରିସେଣ୍ଟ ନ୍ୟୁଜ୍ ଯାହା ଦେଖିଥିଲୁ, ଏୟାରଲିଫ୍ଟ ସରିଛି। ତ ଯାହା ଟ୍ରିଟମେଣ୍ଟ ପାଇଁ ତାଙ୍କର ପଇସା ଖର୍ଚ୍ଚ। ତ ସମସ୍ତେ ଚେଷ୍ଟା କରନ୍ତୁ ସାହାଯ୍ୟ କରିବା ପାଇଁ।
ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଦେଇଛୁ, ତ ସେ ଲିଙ୍କରେ କ୍ଲିକ୍ କରି ଆପଣ ଦେଖିପାରିବେ ଯେ କେତେ ଟଙ୍କା ମାନେ ଦିଆ ସରିଛି, କେତେ ଟଙ୍କା ବାକି ଅଛି। ତ ଆପଣ ଚାହିଁଲେ ବି ଆପଣ ତାକୁ ସେଇଠି ଗୁଗୁଲ୍ ପେ ନହେଲେ ଫୋନ୍ପେ, ନେଟ୍ ବ୍ୟାଙ୍କିଂ, କ୍ରେଡ଼ିଟ୍ କାର୍ଡ଼ ସବୁ ଏଠି ବ୍ୟବସ୍ଥା ଅଛି, ଆପଣ ସେଇଠି ପେ କରିପାରିବେ।
ଆମେ ରିସେଣ୍ଟଲି ଚେକ୍ କରିଥିଲୁ, 40 ଲାଖ ସମଥିଙ୍ଗ ହେଇଯାଇଥିଲା।
ତ ଆପଣଙ୍କୁ ମୁଁ ଏଇଠି ଦେଖିପାରୁଥିବେ, ଏଇଠି ଗୋଟେ ଫଟୋ ଆସିଥିବ, ଏଇଠି ଆପଣଙ୍କ ନାଁ, ଫୋନ୍ପେ ନମ୍ବର ଅଛି। ତ ଯଥାଶୀଘ୍ର ଯାଆନ୍ତୁ, ଭାଇକୁ ସାହାଯ୍ୟ କରନ୍ତୁ। ଆଉ ଆପଣଙ୍କର ଗୋଟେ ଛୋଟ ସାହାଯ୍ୟ ଜଣଙ୍କର ଜୀବନ ବଞ୍ଚେଇ ଦେଇପାରେ।
ଥରେ କହିଦେଉଛି, ଆମର ସେ ଅଭିଷେକ ମହାପାତ୍ର, ଯିଏକି ଭଦ୍ରକ ବାସୁଦେବପୁର ତାଙ୍କର। ତ ଭାଇଙ୍କର ଏବେ କଣ୍ଡିସନ୍ ବହୁତ କ୍ରିଟିକାଲ୍ ଅଛି। ECMO treatment ପାଇଁ କୋଲକାତା ଯାଇଛନ୍ତି ଭାଇ ଏୟାରଲିଫ୍ଟରେ। ତ ତାଙ୍କ ଟ୍ରିଟମେଣ୍ଟ ପାଇଁ ଯାହା ବି ଆପଣ ନିଜ ସକ୍ଷମ ଅନୁସାରେ ପଇସା ଡୋନେଟ୍ କରନ୍ତୁ, ତ ଭାଇଙ୍କୁ ସପୋର୍ଟ କରନ୍ତୁ, ଏହାଦ୍ୱାରା ତାଙ୍କ ଜୀବନ ବଞ୍ଚିଯିବ। ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।